ଦେଇଥାନ୍ତି ଭାଇ, ଖାଲି ସେ ତମ ଉପରେ ଦାଉ ସାଜିବ ବୋଲି ମୁଁ ବାଧ୍ୟ ହେଇ ଚୁପ୍ ରହିଲି।
ସବୁ ପରେ ବି ତୋ ଭାଉଜ ଘରକୁ ଫେରୁନି କାହିଁକି ରେ?
ଉଠେଇଛ, ସାର୍ଙ୍କୁ ପ୍ରଣାମ କର। ଆରେ, ପ୍ରଣାମ କର।
ନମସ୍କାର ସାର୍। ନମସ୍କାର, ନମସ୍କାର। ଆଶୁତୋଷ, ଏବେ ତମେ ଭଲ ଅଛ ତ?
ହଁ, ଭଲ, ବହୁତ ଭଲ।
ଦେଖ ଆଶୁତୋଷ, ମୁଁ 100% ସିଓର ତମେ ବହୁତ ଜଲ୍ଦି ରିକଭରି କରିଯିବ।
ମୁଁ କିନ୍ତୁ ଆଉ ଭଲ ହେବାକୁ ଚାହୁଁନି।
ଏଇ, ତମେ ଏମିତି କଣ କହୁଛ? ହଁ।
ବୁଝି ସାରିଲିଣି ଜୀବନର ମାନେ କଣ, ବଞ୍ଚିବାର ଅର୍ଥ କଣ। ଆହୁରି ବି ବୁଝି ସାରିଲିଣି ସମ୍ପର୍କର ମୂଲ୍ୟ କେତେ। ପରଖି ସାରିଲିଣି କିଏ କାହା ପାଇଁ କେତେ ଦରକାର।
ବୁଝିଗଲି ମୁଁ। 2 ଦିନ ହେଲା ଘରକୁ ଫେରିନଥିଲି ତ, ସେଇଥିପାଇଁ ତମେ ମୋ ଉପରେ ଅଭିମାନ କରିଛ। ତମେ ଜାଣିବନି ମୁଁ କାହିଁକି ଘରକୁ ଫେରୁନଥିଲି? ତମେ ଜାଣିଛ, ମୁଁ ଚାକିରି କରିଛି।
ଚାକିରି?
ହଁ।
କି ଚାକିରି କରିଛ ଭାଉଜ?
ମୁଁ ଏଇ ସାର୍ଙ୍କ କମ୍ପାନୀରେ ଚାକିରି କରିଛି।
ଭଲ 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 ଭଲ, ବହୁତ ଭଲ। ଏ ସୋନାକ୍ଷୀ, ଏ ସାର୍ ତମକୁ ଚାକିରି ଦେବେନି ତ ଦବ କିଏ? ସୋନାକ୍ଷୀ, ପ୍ରଥମ ପରିଚୟ କରାଇ ତମେ ମତେ କହିଥିଲ ତମ ସାର୍ ହେଉଛନ୍ତି ସାକ୍ଷାତ ଭଗବାନ। ମୁଁ ବି ଅନୁଭବ କରିଥିଲି, ଭଗବାନ ହେଇନଥିଲେ ଏମିତି ବିନା ସର୍ତ୍ତରେ ଆମକୁ ଏତେ ସାହାଯ୍ୟ କାହିଁକି କରିଥାନ୍ତେ? ହେଲେ ମୋ ମନକୁ ପଚାରୁଥିଲି, ଏ ଭଗବାନଙ୍କର ନାଁ କଣ? ମୁଁ କିନ୍ତୁ ଆଜି ବୁଝିଗଲି, ସାର୍ ହେଉଛନ୍ତି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ। ଆଉ ମୁଁ ସେଇ ଗୋପପୁରର
ଏଇ! ତମେ ଇଆଡ଼େ ସିଆଡ଼େ କଣ ଗପି ଯାଉଛ? ଅଜୁ, ତମ ଭାଇ ଠିକ ସମୟରେ ମେଡିସିନ ଖାଇଛନ୍ତି ତ?
ହଁ, ଖାଇଛନ୍ତି।
ଆରେ, ସେ ପାଗଳ ଭଳି ଗପୁଛନ୍ତି କଣ? ବୁଝିଗଲି ମୁଁ, ତାକୁ ରେଷ୍ଟ ଦରକାର। ଆରେ, ମୁଁ ତ ସାର୍ଙ୍କୁ ଟିକେ ଏଇଥିପାଇଁ ଡାକି ଆଣିଥିଲି, ସାର୍ ତାକୁ ଏଇଠି ଦେଖିଥାନ୍ତେ ସେ କେତେ ଡେଭଲପ କରିଛନ୍ତି।
ଡେଭଲପ କରିଛି, ବହୁତ ଡେଭଲପ କରିଛି। ତମେ ଏକଦମ ଠିକ କହିଛ ସୋନାକ୍ଷୀ। ଏ ସୋନାକ୍ଷୀ, ତମେ ଗୋଟେ କାମ କର, ତମେ ତମ ସାର୍ଙ୍କୁ ନେଇ ଏଠୁ ଫେରିଯାଅ, ଫେରିଯାଅ ତମେ।
ସେ ଏମିତି କଣ କହୁଛନ୍ତି? କଣ ହେଇଛି ତାଙ୍କର?
ଏଇ, ମତେ ଯେତିକି ଲାଗୁଛି, ସେ ଯୋଉ ହାଇ ପାୱାର ମେଡିସିନ ଗୁଡ଼ା ଖାଉଛନ୍ତି, ସେଥିପାଇଁ ସେ ଏମିତି ବିଚଳିତ ହେଇଛନ୍ତି।
ଏକଦମ ଠିକ କହିଛନ୍ତି ସାର୍। କଣ କହିଲେ? High power medicine, ଏ ହାଇ ପାୱାର ମେଡିସିନ ମତେ ବିଚଳିତ କରିଦଉଛି, ବିଚଳିତ କରିଦଉଛି। ଏକଦମ ଠିକ କହିଛନ୍ତି।
ମତେ ଲାଗୁଛି ଆମକୁ ଆଡମିସନ ନିହାତି ଦରକାର। ଜଲ୍ଦି ତାଙ୍କୁ ମେଡିକାଲ।
ସାର୍, ଆପଣ ଅଛନ୍ତି ମାନେ ମୋ ସ୍ତ୍ରୀର ଭଗବାନ ଅଛନ୍ତି। ଆମର ଆଉ କଣ ଦରକାର? ଆଡମିସନ ହବ, ଥରେ କଣ ହବ।
ଆପଣ ଶୀଘ୍ର ମେଡିକାଲ ଯାଆନ୍ତୁ, ମାଙ୍କୁ ନେଇ ସେଠି ସାଙ୍ଗେ ସାଙ୍ଗେ ପହଞ୍ଚ। ଆପଣ ଯାଆନ୍ତୁ ସାର୍।
ଠିକ ଅଛି, ଜଲ୍ଦି ଆଣ।
ଅଜୁ, ତମେ ଠିଆ କାହିଁକି? ତମେ ଶୀଘ୍ର ଯାଇ ରେଡି ହେଇ ତମ ଭାଇକି ନେଇ ମେଡିକାଲ ଯିବ। ଆରେ, ଯାଅ ଶୀଘ୍ର।
ମେଡିକାଲ ଯିବା ମୋର ଆଉ ଦରକାର ପଡ଼ିବନି ସୋନାକ୍ଷୀ। ତମ ମୁହଁରୁ ପଦିଏ କଥା ଶୁଣିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବି। ମୋ ଦେହରୁ କ୍ୟାନ୍ସର ଜୀବାଣୁ ଗୁଡ଼ାକ ଆପେ ଆପେ ଦୂରେଇ ଯିବେ।
କୋଉ କଥା?
ତମେ ମୋ ଦେହ ଛୁଇଁ ସତ କୁହ। ଯାହା କହିବ ସତ କହିବ।
ତମ ଦେହ ଛୁଉଁଛ କାହିଁକି? ମୁଁ ସତ କହିବି ବୋଲି ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ତାହେଲେ କୁହ, ହେ ଡକ୍ଟର ସନ୍ଦୀପ ରଥ ଶର୍ମାଙ୍କ ସହିତ ତମର ବାହାଘର ପୂର୍ବରୁ କି ସମ୍ପର୍କ ଥିଲା? ସତ କହିବ ବୋଲି ମୋ ଦେହ ଛୁଇଁ ସାରିଛ। ସତ କହିଲେ ମୁଁ ବଞ୍ଚିବି, ଆଉ ନହେଲେ ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ।
ତମର କିଛି ବାବା, ତମେ ବଞ୍ଚିବ, ତମେ ନିଶ୍ଚୟ ବଞ୍ଚିବ, ନିଶ୍ଚୟ ବଞ୍ଚିବ ତମେ। ସତ କଥା ହେଲା, ମୁଁ ତମକୁ ବାହାଘର ପୂର୍ବରୁ ଏଇ ଡକ୍ଟର ସନ୍ଦୀପ ରଥ ଶର୍ମାକୁ ଭଲ ପାଉଥିଲି। ଭଲ ପାଇବାର ଶେଷ ଠିକଣା ସିନ୍ଦୁର ପର୍ବ ବାହାଘର ଆଡ଼କୁ ଆଗେଇ।
କାହିଁକି ନା ମୁଁ